ବୁଲିଲା ବୁଲଡୋଜର। ସରିଲା ଆଇନଗତ ଲଢ଼େଇ। ଉଠା ଦୋକାନୀଙ୍କୁ ଉଚ୍ଛେଦ କଲା ପ୍ରଶାସନ। ଥଇଥାନ ବ୍ୟବସ୍ଥା ନଥିବାରୁ ଦୋକାନୀଙ୍କ ଅସନ୍ତୋଷ। ଦୀର୍ଘ 30 ବର୍ଷ ପରେ ଖୋର୍ଦ୍ଧାରୁ କ୍ୟାବିନ ହଟାଇବାରେ ପ୍ରଶାସନ ସଫଳ ହୋଇଛି। ସକାଳୁ ସକାଳୁ ଦୋକାନ ତାଲା ଭାଙ୍ଗି ବୁଲଡୋଜର ଲଗାଇ ପ୍ରଶାସନ ଟ୍ରାଫିକ ଛକଠାରୁ ସମବାୟ ବ୍ୟାଙ୍କ ଛକ, ଫରେଷ୍ଟ କଲୋନୀ ଛକ, ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଦୁଇ କଡ଼ରେ ଥିବା ସମସ୍ତ ଉଠା ଦୋକାନକୁ ଉଚ୍ଛେଦ କରିଛି। କିଛି ଦୋକାନୀ ବିରୋଧ କରିଥିଲେ ସୁଦ୍ଧା ପୋଲିସ ସେମାନଙ୍କୁ ଅଟକାଇଥିଲା। 150ରୁ ଅଧିକ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିଛି ପ୍ରଶାସନ।
6 ଜଣଙ୍କୁ ଦେଇଛନ୍ତି ଟିକେଟ। ଆମେ ସବୁ ଚଳିବୁ କେମିତି ଆଜ୍ଞା? ମରିବୁ ପିଲା ଛୁଆ ଧରିକି। ଆଜି ମରିବୁ ତ ମରିବୁ, ଏକାଥରେ ମରିବୁ, ଆଉ ସେମିତି ମରିବୁ କାହିଁକି? ଭୋକ ଉପାସରେ ମରିବୁ କାହିଁକି? ଆପଣଙ୍କ ସାମ୍ନାରେ ମରିବୁ। ବିଜେପି ସରକାର ଆସିକି ଏଇଆ କଲେ, ଆମର ଦାନା ବାଣି ସବୁ ଉଠେଇଦେଲେ।
40 ପରିବାର ମରିବୁ ତ ଏଇଠି ମରିବୁ, ଆମ ଚଢେଇ ଦିଅ।
40 ଜଣ ମେମ୍ବରକୁ 6 ଜଣ ପାଇଛୁ ଆମେ। ଆମେ 50 ଜଣକୁ 6 ଜଣ, ଆଉ 4 ଜଣ କୁଆଡେ ଯିବେ? ଆମ ଜୀବନ ମାଟି କରିଦବ, ଥଇଥାନ ନାହିଁ। ଆଉ ଆମର ଅସୁବିଧା କିଛି ବୁଝୁନାହାନ୍ତି। ତାଙ୍କ ସରକାର ଯାହା କହୁ ସେୟା କରୁଛନ୍ତି, ଆମକୁ କନ୍ଦଉଛନ୍ତି ରାତି ସାରା।
2003ରେ 3000 ଟଙ୍କା ଦେଇ ସ୍ଥାୟୀ ଦୋକାନ ଘର ପାଇଁ ଆବେଦନ କରିଥିଲେ ବ୍ୟବସାୟୀ। 543ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏଥିପାଇଁ ଆବେଦନ କରିଥିଲେ ସୁଦ୍ଧା ସେମାନଙ୍କୁ ଦୋକାନ ଘର ଯୋଗାଇ ଦିଆଯାଇ ନାହିଁ। ତେଣୁ ଉଚ୍ଛେଦକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦୋକାନୀ। ତେବେ କୋର୍ଟ ଦେଇଥିବା ଷ୍ଟେ ଅର୍ଡର ହଟିବା ପରେ ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି ପ୍ରଶାସନ। ଖୋର୍ଦ୍ଧା ସହରକୁ ସୌନ୍ଦର୍ଯ୍ୟକରଣ କରିବାକୁ ପ୍ରଶାସନର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ସୁଦ୍ଧା ଦୋକାନୀଙ୍କୁ ଖୁବ୍ ଶୀଘ୍ର ଥଇଥାନ ପାଇଁ ବ୍ୟବସ୍ଥା କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ତେବେ ବ୍ୟବସାୟୀଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ଆମେ ଖୋର୍ଦ୍ଧାବାସୀ ଚାହୁଁଛୁ ଖୋର୍ଦ୍ଧା ସହର ସମ୍ପୂର୍ଣ୍ଣ ଭାବରେ ଦୋକାନ କ୍ୟାବିନ ଉଚ୍ଛେଦ ହେଉ। ଯେହେତୁ ଆପଣ 15 ତାରିଖ ଟାଇମ୍ ଦେଇଛନ୍ତି, ତେଣୁ 10 ତାରିଖରେ କାହିଁ ଉଠାଉଛନ୍ତି? ଏପଟେ ଭେଣ୍ଡିଂ ଜୋନ୍ କମ୍ପ୍ଲିଟ୍ କରନ୍ତୁ, ଦୋକାନ ସୋମବାର ଯିବେ। କାରଣ ଆମେ ବି ଚାହୁଁଛୁ ଖୋର୍ଦ୍ଧାବାସୀ ଟ୍ରାଫିକ୍ ସମସ୍ୟା ଆମେ ବହୁତ ହଇରାଣ ହେଉଛୁ ଏବଂ ଖୋର୍ଦ୍ଧା ସହର ମଧ୍ୟ ନୂଆ ସରକାର ଆସୁଛି, ଖୋର୍ଦ୍ଧା ସହର ମଧ୍ୟ ସୌନ୍ଦର୍ଯ୍ୟକରଣ ହେବ, ଏକଥା ମଧ୍ୟ ଲୋକ ନୂଆ ସରକାର ଉପରେ ମଧ୍ୟ ଆସ୍ଥା ପ୍ରକାଶ କରିଛନ୍ତି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧାବାସୀଙ୍କୁ, ଆମର ବ୍ୟବସାୟୀମାନଙ୍କୁ। ସେମାନେ ସହଯୋଗର ହାତ ବଢ଼ାଇଛନ୍ତି ପ୍ରଶାସନକୁ, ଯାହାଫଳରେ ଏପର୍ଯ୍ୟନ୍ତ ଆମେ ବି ଯାହା ବି ସ୍ଥାନାନ୍ତରିତ କରିଛୁ ସେଥିରେ କିଛି ଅସୁବିଧା ହେଇନି। ସମସ୍ତେ ସୁମୋଟୋ ହେଲ୍ପ କରିଛନ୍ତି ଏବଂ ଆମର ସମସ୍ତ ପୋଲିସ ପ୍ରଶାସନ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଭାଇମାନେ ବି ଅଛି, ଖୋର୍ଦ୍ଧା ଭାଇର ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ତାଙ୍କର ଯାହା ବି ଗ୍ରିଭାନ୍ସ ଅଛି ପ୍ରଶାସନ ଶୁଣିବା ପାଇଁ ରାଜି ଅଛି। ପ୍ରଶାସନ ଶୁଣିଲା ପରେ ଆମେ ତାର ଷ୍ଟେପ୍ ନେବୁ, ଉଚିତ ପଦକ୍ଷେପ ଯାହା ହେବ ମନେ କରିବୁ ଆମେ ତାହା ନେବୁ।
ଖୋର୍ଦ୍ଧାର ପରିଚୟ କ୍ୟାବିନ ସହର ଥିଲା। ଦୀର୍ଘ 25-30 ବର୍ଷର ଏ ସମସ୍ୟାର ଅନ୍ତ ଘଟିବାକୁ ଯାଉଛି। ରାସ୍ତା କଡ଼ରେ କ୍ୟାବିନ ଖଣ୍ଡେ ପକେଇକି ଯେଉଁମାନେ ବ୍ୟବସାୟ କରୁଥିଲେ, ଆଜି ପ୍ରଶାସନ ସେମାନଙ୍କୁ ଉଚ୍ଛେଦ କରିଦେଇଛି। ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନର ସହଯୋଗ ମଧ୍ୟ ନାହିଁ, କିନ୍ତୁ ସେମାନେ କୋଉଠି ଉଠି ଯାଇଛନ୍ତି, କୋଉଠି ତାକୁ ଉଠେଇ ଦିଆଯାଇଛି। ଏବେ ଦେଖିବା ବାକି ରହିଲା କେବେ ସେମାନଙ୍କୁ ଥଇଥାନ କରାଯାଉଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ସୁବ୍ରତ ସାମନ୍ତରାୟ, ନନ୍ଦିଘୋଷ ଟିଭି।